ସରିଯାଇଛି ଧାନ ଅମଳ। ବର୍ଷ ସାରା ଯେଉଁ କଷ୍ଟ କରି ଧାନ ଅମଳ କରିଥିଲେ, ତାକୁ ଚାଷୀମାନେ ଏବେ ଖଳାକୁ ଆଣୁଛନ୍ତି। ଆଉ କରିଥିବା ଋଣକୁ ପରିଶୋଧ କରିବା ପାଇଁ ସେ ଧାନ ବିକ୍ରି କରି ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି। ହେଲେ ତା ଆଗରୁ ଘଟିଯାଇଛି ଅଘଟଣ। ପ୍ରତିଦିନ କେଉଁଠି ନା କେଉଁଠି ଧାନ ଗଦାରେ ଲାଗୁଛି ନିଆଁ, ଆଉ ଜଳି ଯାଉଛି ଗୋଟିଏ ଚାଷୀର ବର୍ଷ ଯାକର ଅମଳ। ବିଚରା ଚାଷୀ ଅବା କ'ଣ କରିବ? ଧାନ ଗଦା ପାଖରେ ମୁଣ୍ଡ ବାଡ଼େଇ କାନ୍ଦିବା ଛଡ଼ା ତା ପାଖରେ ଆଉ କିଛି ବି ଉପାୟ ନାହିଁ। ହଁ ଆଜ୍ଞା, ପୁଣି ଧାନ ଗଦାରେ ବିଳମ୍ବିତ ରାତିରେ ଲାଗିଛି ନିଆଁ। ଆଉ ସେ ନିଆଁକୁ ଲଗାଇଛନ୍ତି କିଛି ଦୁର୍ବୃତ୍ତ, ଯାହାଫଳରେ ଧାନ ଗଦାଟି ଜଳିଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପିପିଲି ନିକଟ ବଳଙ୍ଗା ପେଟ୍ରୋଲ ପମ୍ପ ପଛପଟ ଏକ ଜମିରେ ଅମଳ ପାଇଁ ଗଦା ହୋଇଥିବା ଧାନ ଗଦାରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଭାବରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବଳଙ୍ଗା ମୌଜିବେଗ ଗ୍ରାମର ସନାତନ ସାହୁଙ୍କ ଚାଷ ଜମିରେ କାଳିଆପଦା ଗ୍ରାମର ରବୀନ୍ଦ୍ର ବେହେରା ଭାଗ ଚାଷ କରିଥିଲେ। ମାତ୍ର ଗତକାଲି ବିଳମ୍ବିତ ରାତିରେ ଜମି ମଧ୍ୟରେ ଅମଳ ପାଇଁ ରଖିଥିବା ଧାନ ଗଦାରେ ନିଆଁ ଜଳୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ନିଆଁ ହୁତୁ ହୁତୁ ହୋଇ ଜଳିବା ଫଳରେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ ସ୍ଥାନୀୟ ଲୋକେ। ଆଉ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ରବୀନ୍ଦ୍ର ବେହେରାଙ୍କର କିଛିଦିନ ପୂର୍ବରୁ ଜନୈକ ବ୍ୟକ୍ତିଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଆଉ ସେହି ରାଗକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟାଇଥିବା ସନ୍ଦେହ କରାଯାଉଛି। ଆଉ ଯାହାକୁ ନେଇ ରବି ବଳଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଏଥିସହିତ ନିଜ ଆଖି ଆଗରେ ବର୍ଷ ସାରାର ଅମଳ ଯେତେବେଳେ ପୋଡ଼ି ଜଳି ଯାଇଛି, ସେ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ଆଖି ମଳିମଳି କାନ୍ଦୁଛନ୍ତି ରବୀନ୍ଦ୍ର। କେମିତି ବା ସହିବେ? ଲୁହ ଲହୁ ନିଗାଡ଼ି ଯେଉଁ ବର୍ଷ ସାରାର ଅମଳ ସେ ସାଇତି ରଖିଥିଲେ, ଆଖି ଆଗରେ ସେ ଅମଳ ଆଜି ଜଳିଯାଇଛି। କେମିତି ଋଣ ପରିଶୋଧ କରିବେ? କେମିତି ପରିବାର ମୁହଁରେ ଦାନା ଗଣ୍ଡେ ଦେବେ? ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରବୀନ୍ଦ୍ର। ବର୍ଷକର ପରିଶ୍ରମ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ରବୀନ୍ଦ୍ର ଏବେ ସର୍ବଶାନ୍ତ ହୋଇପଡ଼ିଛନ୍ତି। ତେଣୁ ତାଙ୍କୁ ସରକାରୀ କ୍ଷେତ୍ରରେ କିଛି ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଦୁଇଟା ଗଦା ଧାନ 2 ଏକର ଖଣ୍ଡେ ହବ।
ପୋଡ଼ିଛି। କାଲି କେତେବେଳେ ଥୋଇଥିଲା?
କାଲି 7-8 ଦିନ ହେଲାଣି ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଲାଗିକିରି ଏଠି ଗଦିଆ ଗଦି କାମ ସାରିଛୁ ଆଉ।
ଥୋଇ ଦେଇଥିଲେ?
ଆଜ୍ଞା।
କିନ୍ତୁ କେତେବେଳେ ଦେଖିଲେ?
ଦେଖିଲୁ କ'ଣ କି ଘରେ ଆମେ ଆଉ ଅଲଗା ସେପଟେ ବିଲ କାମ କରିକିରି ଘରେ ଯାଇକିରି ଧୁଆ ଧୋଇକିରି ବସିଥିଲୁ। ଆମ ସାହିର ଲୋକ ତାଙ୍କର ଏପଟେ ଘର, ସେ ଛାତ ଉପରକୁ ଯାଇକିରି ଦେଖିଲା ବେଳକୁ ଏଇପଟୁ ନିଆଁଟା ଯାଉଛି। ସେ ଆମକୁ ଖବର କଲେ, ତମରି ବିଲ ବୋଧେ ନିଆଁ ଲାଗିଯାଇଛି। ଆମେ ଆସିଲୁ।
ପିପିଲିରୁ ରାଜପ୍ରସାଦଙ୍କ ସହ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।